କୌଣସି ଓଟି ଆଜି ପର୍ଯ୍ୟନ୍ତ ମିଳୁନାହିଁ। 12 ଘଣ୍ଟା ନୁହେଁ, ଦରକାର ପଡ଼ିଲେ ଗୋଟେ ରୋଗୀକି ଆମେ ନେଇକି ଯାଉଛୁ ମାନେ 16 ଘଣ୍ଟା 17 ଘଣ୍ଟା ହେଇଯାଉଛି, କିନ୍ତୁ ଆମକୁ 8 ଘଣ୍ଟାର ପାରିଶ୍ରମିକ ଦିଆଯାଉଛି, 12 ଘଣ୍ଟାରୁ ଅଧିକା କାମ କରାଯାଉଛି, ଓଟି ଦିଆଯାଉ ନାହିଁ। ଯଦି କିଏ ସେଇଟାକୁ ଉଠଉଛନ୍ତି, ଦରମାକୁ ମଧ୍ୟ ହଡପ କରାଯାଉଛି। ଯେଉଁ ଦରମା ସରକାର ଦେଇଥିଲେ ସ୍ପେଶାଲ ଆଲାଉନ୍ସ 5000 3000, ସେଇଟାକୁ ମଧ୍ୟ ଏଇ ଠିକା ସଂସ୍ଥା କାଟିକି ରଖୁଛି।
108 ଆମ୍ୱୁଲାନ୍ସ ଏକ ପ୍ରକାର ଲାଇଫ ଲାଇନ ଭଳି କାମ କରୁଛି। ଗାଁ ଗହଳିର କଥା କୁହନ୍ତୁ, ସହରାଞ୍ଚଳର କଥା କୁହନ୍ତୁ, ଯୋଉଠି ବି ଆକ୍ସିଡେଣ୍ଟ ହେଲା କିମ୍ବା କୋଉଠି ବି ରୋଗୀଟିଏ ପୀଡ଼ିତ ହେଲା, ସାଙ୍ଗେ ସାଙ୍ଗେ କଲ୍ ଯାଉଛି ଏବଂ ତୁରନ୍ତ ପହଞ୍ଚି ଯାଉଛି 108 ଆମ୍ୱୁଲାନ୍ସ। କିନ୍ତୁ ଯେଉଁଠି ପହଞ୍ଚି ପାରୁନି, ଆକ୍ରୋଶର ଶିକାର ହେବାକୁ ପଡୁଛି। ଯେଉଁଠି ରାସ୍ତାଘାଟର ସମସ୍ୟା ରହୁଛି, ତାକୁ ନେଇକି 108 ଆମ୍ୱୁଲାନ୍ସ ଉପରେ ରାଗ ସୁଝାଉଛନ୍ତି ଲୋକେ। ତ ଏଭଳି ଅନେକ କଥାକୁ ନେଇକି ଆଜି ସିଧାସଳଖ ଭାବରେ ବିଧାନସଭାକୁ ଆସିଛନ୍ତି 108 ଆମ୍ବୁଲାନ୍ସର ଯୋଉମାନେ ଡ୍ରାଇଭର ଏବଂ କର୍ମଚାରୀମାନେ, ଏବଂ ତାଙ୍କର ଯୋଉ ମୁଖ୍ୟତଃ ଦାବି ଗୁଡ଼ିକ ରହୁଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏମାନେ ଅହରାତ୍ର କାମ କରନ୍ତି, ଅର୍ଥାତ୍ ତାଙ୍କର ଛୁଟି ନାହିଁ। 12 ଘଣ୍ଟିଆ ଡ୍ୟୁଟି ଚାଲିବ, ଏପରିକି ଜଣେ ଜଣେ 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି, ସପ୍ତାହରେ ବି ଗୋଟେ ଦିନ ବି ଛୁଟି ନାହିଁ। ଆପଣ ଭାବନ୍ତୁ, ବିନା ଛୁଟିରେ ବିନା ରେଷ୍ଟରେ ଗାଡି ଚଲେଇକି ରୋଗୀଙ୍କୁ ନେଇକି କେମିତି କାମ ହେବ? ଆକୁ ନେଇକି ଏମାନେ ବିଧାନସଭାକୁ ଆସିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଭାଇ, ଟିକେ ପରିଚୟ ସହିତ ଜାଣିବାକୁ ଚାହିଁବି, କଣ ସରକାରଙ୍କୁ ଆଜି ନିବେଦନ କରିବି?
ମୁଁ ଶୋଭେନ୍ଦ୍ର ସାମଲ, ଅଲ୍ ଓଡ଼ିଶା 108 ଆମ୍ୱୁଲାନ୍ସ କର୍ମଚାରୀ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆମର ଦାବି ଏଥିରେ ନୁହଁ, ଏଇଟା ହେଉଛି ମୌଳିକ ଅଧିକାର। ଯେଉଁ ସରକାର ଯାହା ନିୟମ କରିଛନ୍ତି ସେଇଟାକୁ ଠିକା ସଂସ୍ଥା ମାନୁନାହିଁ। ଯେମିତିକି ସରକାର କହିଛନ୍ତି 8 ଘଣ୍ଟା ଡ୍ୟୁଟି କରିବେ ଗୋଟେ ସିଫ୍ଟରେ, କିନ୍ତୁ ଆମେ 12 ଘଣ୍ଟା ଡ୍ୟୁଟି କରୁଛୁ, 8 ଘଣ୍ଟାର ପ୍ରାପ୍ୟ ପାଉଛୁ। ଆଜି କୌଣସି ଓଟି ଆଜି ପର୍ଯ୍ୟନ୍ତ ମିଳୁନାହିଁ।
ଘଣ୍ଟାର ଓଟି ମିଳୁନି?
12 ଘଣ୍ଟା ନୁହେଁ, ଦରକାର ପଡ଼ିଲେ ଗୋଟେ ରୋଗୀକି ଆମେ ନେଇକି ଯାଉଛୁ ମାନେ 16 ଘଣ୍ଟା 17 ଘଣ୍ଟା ହେଇଯାଉଛି, କିନ୍ତୁ ଆମକୁ 8 ଘଣ୍ଟାର ପାରିଶ୍ରମିକ ଦିଆଯାଉଛି, 12 ଘଣ୍ଟାରୁ ଅଧିକା କାମ କରାଯାଉଛି, ଓଟି ଦିଆଯାଉ ନାହିଁ। ଯଦି କିଏ ସେଇଟାକୁ ଉଠଉଛନ୍ତି, ଦରମାକୁ ମଧ୍ୟ ହଡପ କରାଯାଉଛି। ଯେଉଁ ଦରମା ସରକାର ଦେଇଥିଲେ ସ୍ପେଶାଲ ଆଲାଉନ୍ସ 5000 3000, ସେଇଟାକୁ ମଧ୍ୟ ଏଇ ଠିକା ସଂସ୍ଥା କାଟିକି ରଖୁଛି। ଯେଉଁ ସରକାର ଯେଉଁ ଆମର ଲେବର ଲ ଅନୁସାରେ ଯେଉଁ ଦରମା ପାଇବା କଥା, ସେ ଦରମା ମଧ୍ୟ ଆମେ ପାଇପାରୁନୁ। ଆମେ କଣ ଆଉଟସୋର୍ସିଂରେ ରହିଛୁ ବୋଲି ଆମେ ବହୁତ ଆଶାବାଦୀ। ଆଜି ବିଜେପି ସରକାର ଆସିଛି, ଲୋକମାନଙ୍କର ସରକାର ଆସିଛି, ଆମର ମୌଳିକ ଅଧିକାରକୁ ଠିକା କମ୍ପାନୀ ବାହାର କମ୍ପାନୀ କ୍ଷୁଣ୍ଣ କରୁଛି, କିନ୍ତୁ କାହାର କର୍ଣ୍ଣପାତ ହଉନି। ଆମେ ଅଧିକା କିଛି ନୁହେଁ, ଆମେ ଯାଇକି ଇମର୍ଜେନ୍ସି ସେବା କରୁଛୁ ବିନା ଖାଇବା ପିଇବାରେ ଗୋଟେ ରୋଗୀକୁ କେମିତି ପହଞ୍ଚେଇବା। ତେଣୁକରି 10 ବର୍ଷ ହେଲା ଯେଉଁମାନେ ଅହରହ ପରିଶ୍ରମ କରିଥିଲେ, ଲୋକମାନଙ୍କର ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲେ, ସେହି 70 ଜଣ ଭାଇଙ୍କୁ ଏହି ଠିକା କମ୍ପାନୀ ଛଟେଇ କରିଛି ବିନା କାରଣରେ। ଆମର ଦାବି ସରକାରଙ୍କ ପାଖରେ କିଛି ନାହିଁ। ଅତୀତରେ ଦୁଇ ଦୁଇ ଥର ଆମେ ଅଲ୍ ଓଡ଼ିଶାରେ 108କୁ 1 ନମ୍ବର କରିଥିଲୁ। ଆଜି ସରକାରଙ୍କୁ ପ୍ରତିଶ୍ରୁତି ଦେଉଛୁ ଆମେ ମଧ୍ୟ 1 ନମ୍ବର କରି ଦେଖାଇବୁ ବିଶ୍ୱରେ। କିନ୍ତୁ ଆମର ଯୋଉ ମୌଳିକ ଅଧିକାର ଅଛି, ଆମର ଯୋଉ ପ୍ରାପ୍ୟ ସରକାର କରିଛନ୍ତି, ଠିକା କମ୍ପାନୀ ଖାଇଯାଉଛି, ସେଇଟାକୁ ଆମକୁ ଦିଆଯାଉ। ଆମେ ସରକାରଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ଲଡ ମଧ୍ୟ କରିଛୁ ଡୋନେସନ ପାଇଁ। ଯଦି ସରକାରଙ୍କର ଅସୁବିଧା କେତେବେଳେ ହୁଏ, ବିପର୍ଯ୍ୟୟ ହୁଏ, ଆମେ ସମସ୍ତେ ବ୍ଲଡ ଦବୁ ବିନା ଖାଇବା।